ଭିକାରୀପଡାଗ୍ରାମରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ସଦର ଭିକାରୀପଡାଗ୍ରାମରେ ମଡର୍ଣ୍ଣ I care ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ଚକ୍ଷୁ ପରୀକ୍ଷା କରିବା ସହିତ ଉପଚାର ପାଇଁ ଔଷଧ ନେଇଥିଲେ। ଏହି କାର୍ଯ୍ୟକ୍ରମ ଗ୍ରାମର ସଭାପତି ଓ ସ୍ୱେଚ୍ଛାସେବୀଙ୍କ ସହଯୋଗରେ କରାଯାଇଛି। ଏଥିରେ ଗ୍ରାମବାସୀ ଖୁସି ଥିବାର ନଜର ଆସିଛି।
ସଦାଶିବ ସ୍ୱାଇଁ, ଗ୍ରାମର ସଭାପତି।
ଆଜି ଆପଣଙ୍କ ଗାଁରେ ଯେଉଁ I camp ପଡ଼ିଛି, ଆପଣ କିଭଳି ଅନୁଭବ କରୁଛନ୍ତି, କ'ଣ?
ଲୋକଙ୍କର ସୁବିଧା ପାଇଁ ଭଲ କାମ କରାଯାଇଛି। ଆମେ ବି ଲୋକଙ୍କୁ ସହଯୋଗ କରି କେମିତି ଆସି ସୁଚାରୁ ରୂପେ ଏଠି ଚିକିତ୍ସିତ ହୋଇ ଯାଇପାରିବେ, ସେଥିପାଇଁ ଆମେ ସହଯୋଗ କରୁଛୁ।
ଆପଣଙ୍କ ଗାଁରୁ ପ୍ରାୟ ଆଜି କେତେ ଲୋକ ଖଣ୍ଡେ ଆଖି ଦେଖାଇବା ପାଇଁ ଏଠି ଅଛନ୍ତି?
ଯାହାହେଲେ ଆମ ଗ୍ରାମରେ ତ 50 ପରେ ଅଛନ୍ତି, କିନ୍ତୁ ବାହାର ପାଖ ପଡ଼ିଶା ଆହୁରି ବହୁ ଲୋକ ଆସୁଛନ୍ତି, ଆସିଲେଣି, ଏମିତି ଚାଲିଛି କାମ।
ଏ ଯେଉଁ I camp ପଡ଼ିଛି, ଆପଣ ଏଇ ଯେଉଁ ସଦସ୍ୟ ଭାଇ ଆମର ପକେଇଛନ୍ତି, ଏମାନଙ୍କୁ କିଭଳିଆ ସନ୍ଦେଶ ଦେବେ, କ'ଣ କହିବେ?
ଯାହା ସେମାନଙ୍କୁ ଆମେ ଧନ୍ୟବାଦ ଦେବୁ, କାହିଁକିନା ଆମେ ଗରିବ ଲୋକମାନେ ବାହାରକୁ ଯାଇପାରୁନୁ, ଗରିବ ଲୋକମାନେ ଖାଇପାରୁନାହାନ୍ତି। ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା ଚିକିତ୍ସାଟା ଆମକୁ ବଡ଼ ଖୁସି ଲାଗୁଛି। ସେ କେମିତି ଲୋକମାନେ ଉପକୃତ ହେବେ, ସେଇଟା ବି ଆମ ପାଇଁ ସୁବିଧାଜନକ।
ଜୟ ଆଜ୍ଞା।
ଦିଲୀପ କୁମାର ଦାସ, ମୁଁ ବିଜେପି କର୍ମୀ।
ଆଜିର ଯେଉଁ I camp ଚାଲିଛି, ଏଥିରେ ଆପଣଙ୍କର କ'ଣ ଅଛି, କ'ଣ ପାଇଁ?
ଏ ଗରିବ ଲୋକ, ସାଧାରଣତଃ ଲୋକ ହଇରାଣ ହେଉଛନ୍ତି, ଯାଇପାରୁନାହାନ୍ତି। ମୁଁ କଟକରୁ ମଡ଼ର୍ଣ୍ଣ I camp ମୁଁ ଇଏ କରିଥିବାରୁ ଏ ସଂସ୍ଥାକୁ ମୁଁ ଆଣିକି ଯେଉଁ ଗ୍ରାମାଞ୍ଚଳର ଗରିବ ଲୋକ, ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ମୋତିଆବିନ୍ଦୁଠୁ ଆରମ୍ଭ କରି ମାଗଣାରେ କେମିତି ହେବ, ତାଙ୍କୁ ନେଇକି ମେଡ଼ିକାଲରେ ନେଇ ପହଞ୍ଚାଇବାର ଆମ ଦାୟିତ୍ୱ।
ଆପଣଙ୍କ ସହିତ ଆଉ କିଏ କିଏ ଅଛନ୍ତି? ଆଜି ମେଡ଼ିକାଲ ଟିମ୍ କିଏ କିଏ ଆସିଛନ୍ତି?
ସବୁ ଡକ୍ଟରମାନେ ଅଛନ୍ତି, ମ୍ୟାଡ଼ାମ୍ ଦୁଇ ଜଣ ଅଛନ୍ତି, ଆଉ ଦୁଇ ଜଣ ଭାଇ ଅଛନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଲୋକମାନେ ଆସୁଛନ୍ତି, ଆପଣ ଏଠି କ'ଣ ମାନେ କି ବିଶ୍ୱାସ ଅଛି, ଆହୁରି ଲୋକ ସଂଖ୍ୟା?
ଲୋକ ସଂଖ୍ୟା ଆହୁରି ବି ହେବେ, ମାନେ ଆହୁରି ହେବ। ଆମ ଗଳି କନ୍ଦି, ମାନେ ଗ୍ରାମାଞ୍ଚଳ ଗଳି କନ୍ଦିରେ ଇଏ କରୁଛୁ, ଟାଉନ୍ ଉପରୁ ବି ଆରମ୍ଭ ହେଇଯିବ ତାପରେ।
ଏ କେବଳ ଏଇ ପୁରୀ ସଦର ଭିତରେ ସୀମିତ ନା ପୁରୀ ସହର ସଦର ଚାରିଆଡ଼େ କରାଯାଉଛି?
ଚାରିଆଡ଼େ କରାହେଉଛି।
କେବଳ ପୁରୀରେ ନା ପୁରୀ ଜିଲ୍ଲା ଭିତରେ?
ପୁରୀ ଜିଲ୍ଲା ଭିତରେ ବି କରାହେଉଛି, ପୁରୀ ବାହାରେ ବି କରାହେଉଛି। ଆମର ଖୋର୍ଦ୍ଧା ଅଛି, ନୟାଗଡ଼ ଅଛି।
ଆପଣ ଏବେ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଗରିବ ଲୋକ, ସାଧାରଣତଃ ଗରିବ, ସେ କେଉଁଠି ପଇସା ଦେଇ କେଉଁଠି ଦେଖାଇ ପାରୁନି, ହଇରାଣ ହେଉଛି, ଯାଇପାରୁନାହାନ୍ତି, ଡର ଲାଗୁଛି। ପାଖରେ ଆସିକି ଆମେ ବି ବହୁତ ଆନନ୍ଦିତ ହେଉଛୁ।
ମୁଁ ଗୋଟେ ଅପ୍ଟୋମେଟ୍ରିଷ୍ଟ। ମୋ ନାଁ ହେଉଛି ସ୍ମିତା ପ୍ରିୟଦର୍ଶିନୀ ମହାରାଜ। ମୁଁ କଟକ CDA sector number 6 modern ଆଇକେୟାରରୁ ଆସିଛି। ସେଠି ଆମର ଡକ୍ଟର ବିଶ୍ୱଜିତ ଦେ ସ୍ପେଶାଲିଷ୍ଟ ଅଛନ୍ତି, ସିଏ ସବୁ ଟୋଟାଲ୍ ଦେଖନ୍ତି ହସ୍ପିଟାଲର। ଆଉ ଆମର ଏଠି କରାହେଇଛି, ପୁରୀରେ କ୍ୟାମ୍ପଟେ କରାହେଇଛି, ଯେଉଁଟାକି କାଟାରାକ୍ଟ ଡିଟେକ୍ଟ କରାହେଉଛି। ତା ସହିତ ଅଲଗା ଡିଜିଜ୍ ବି ଯାହାର ଅଛି, ତାଙ୍କର ଟେଷ୍ଟ ବଗେରା ସବୁ କରାହେଇକି ତାଙ୍କୁ ନିଆହେଉଛି। ତ ଏଠି ପ୍ରାୟତଃ ଲୋକମାନଙ୍କର ମୋତିଆବିନ୍ଦୁ ଅଛି, ଅଲଗା ରୋଗ ବି ଅଛି। ଏଠି ବ୍ଲଡ଼ ସୁଗାର ସବୁ ଟେଷ୍ଟ ବି କରାହେଉଛି, BP ବି ମପା ହେଉଛି। ତ ସେସବୁ କରିକି ଆମେ ଲୋକମାନଙ୍କୁ ହେଲ୍ପ କରିବାକୁ ଚାହୁଁଛୁ, ଆଉ ସେଥିଲାଗି ହିଁ ଆସିଛୁ।
ଆପଣ ଏଠି ଲୋକମାନଙ୍କୁ ଦେଖୁଛନ୍ତି ଆଖି, ଏଠି କେତେଟା ରୋଗର ସମାଧାନ ହେଇପାରିବ ଆଉ କେତେ ଲୋକ ବାହାରକୁ ଯିବାକୁ ପଡ଼ିବ?
ଏଠି ମୋତିଆବିନ୍ଦୁ ଯାହାର ବାହାରୁଛି, ତ ଆମେ ତାଙ୍କୁ ନେଇକି ଯାଉଛୁ ସାଙ୍ଗରେ। ତ ଯାହାର ଗ୍ଲାସ୍ ଟେଷ୍ଟ ପାଇଁ ହେଉଛି କି ଅଲଗା କିଛି ରୋଗ ହେଉଛି, ଯାହାର ଧର ଡାଇବେଟିସ୍ ଅଧିକା ରହିଲା, ତ ତାଙ୍କୁ ଆମେ ରିଫର୍ କରୁଛୁ ଯେ ଡାଇବେଟିସ୍ ଟିକେ କମେଇକି ସେମାନେ ଆସନ୍ତୁ।
ଆପଣ ସକାଳୁ ଯେଉଁ ଦେଖିଲେଣି, ବର୍ତ୍ତମାନ ସୁଦ୍ଧା କେତେ ଜଣ ରୋଗୀ ଦେଖିଲେଣି ଆଉ ରୋଗୀ କେତେ ଅଛନ୍ତି?
ଏପର୍ଯ୍ୟନ୍ତ ତ ମୁଁ 25 ଟୁ ପେସେଣ୍ଟ ଦେଖିଲିଣି। ତ ସେଥିରୁ ପ୍ରାୟତଃ 10 to 15 patient select ହେଲେଣି, ତ ସେମାନେ ଯିବେ। ଆଉ କିଛି ଜଣଙ୍କର ଡାଇବେଟିସ୍ ଅଧିକ ପାଇଁ ଆମେ ତାଙ୍କୁ ରିଫର୍ କରିଛୁ ଯେ ସେମାନେ ଟିକେ ଡାଇବେଟିସ୍ କମେଇକି ଆସିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।